ଅଶାନ୍ତିରୁ ନିଜକୁ ମୁକ୍ତ କରିବାକୁ ସର୍ବଦା ଆପଣ ପ୍ରଭୁଙ୍କୁ ବ୍ୟାକୁଳତାର ସହିତ ଡାକିଥାନ୍ତି। କର୍ଣ୍ଣିକା ନିକଟରେ ପହଞ୍ଚିଲେ ଚୁନରା ସେବକ, ଧ୍ୱଜାବନ୍ଧା ସେବକ, କହିବାକୁ ପଡ଼େନି, ଭକ୍ତମାନେ ସ୍ୱତଃ ତାଙ୍କର ଏ ଧାରାରେ ସେ ପଳାନ୍ତି, ସମର୍ପିତ ଧାରାରେ। ନଦୀର ସ୍ରୋତ ପ୍ରବାହିତ ହେବା ଭଳି ସମସ୍ତେ ସେ ଭକ୍ତିର ସ୍ରୋତରେ ଆପେ ଆପେ ଭକ୍ତିର ଠାକୁରଙ୍କ ପାଖରେ ସମର୍ପିତ ହେଇଯାଆନ୍ତି। ଯେତେବେଳେ କର୍ଣ୍ଣିକା ଉପରେ ଚୁନରା ସେବକ ତାଙ୍କର ପ୍ରଭୁଙ୍କ ପାଇଁ ସେବା କରିବା ଅର୍ଥ ନିଜକୁ ସମର୍ପି ଦେଇଥାନ୍ତି, ସଂସାରର ମଙ୍ଗଳ ପାଇଁ ପ୍ରାର୍ଥନା କରି ନିଜକୁ ସମର୍ପି ଦେଇଥାନ୍ତି, ସେତେବେଳେ ସାରା ଭକ୍ତଗଣ ଯେଉଁମାନେ ଉପସ୍ଥିତ ରହିଛନ୍ତି, ସକଳ ସଂସାରକୁ ତ୍ୟାଗ କରି, ସକଳ ମୋହମାୟାକୁ ତ୍ୟାଗ କରି, ସକଳ ଲୋଭ ଆସକ୍ତିକୁ ତ୍ୟାଗ କରି ଭଗବାନଙ୍କର ହେଇଯାଆନ୍ତି। ତୁଣ୍ଡରେ କେବଳ ନାମକୁ ଉଚ୍ଚାରଣ କରି, ତୁଣ୍ଡରେ କେବଳ ପ୍ରଭୁଙ୍କ ହରିନାମକୁ ଉଚ୍ଚାରଣ କରି ଜୟ ଜଗନ୍ନାଥ। ପରିବେଶର ଶବ୍ଦ ଆପଣ ପାଉଛନ୍ତି, ଆଉ ଟିକେ ପାଆନ୍ତୁ। ପରିବେଶର ଶବ୍ଦରୁ ହିଁ ଆପଣ ଅନୁଭବ କରୁଛନ୍ତି। ସେବାର ସମୟ ଯେତେବେଳେ ହୁଏ, ଶ୍ରୀକ୍ଷେତ୍ରର ସେଇ ପଞ୍ଚକୋଶ ପର୍ଯ୍ୟନ୍ତ ଯେଉଁ ସମ୍ପୂର୍ଣ୍ଣ ଗୋଟିଏ ବାତାବରଣ ସୃଷ୍ଟି ହେଇଯାଏ ଏ ଧ୍ୱଜାବନ୍ଧା ସମୟରେ, ସ୍ୱତନ୍ତ୍ର ବାତାବରଣ, ପରିବର୍ତ୍ତନର ବାତାବରଣ। ଶ୍ରୀ ମହାପ୍ରସାଦ ଆମେ ଦର୍ଶନ ପୁନର୍ବାର କରୁଛେ। ଯେତେ ଥର ମହାପ୍ରସାଦ ଦର୍ଶନ କରିବା, ସେତେ ଥର ପ୍ରଭୁଙ୍କ ଦର୍ଶନର ପୁଣ୍ୟତା ଲାଭ କରିବା। ବୁଝିବା ତାଙ୍କର ବେତାରେ ଶ୍ରୀ ମହାପ୍ରସାଦ, ଅନ୍ନ, ଡାଲି, ତରକାରୀ, ବ୍ୟଞ୍ଜନ ଆଦି ଯେଉଁ ସ୍ଥାନକୁ ଯିବା କଥା ସେ ସ୍ଥାନକୁ ସେ ନେଇଯାଆନ୍ତି। ତେଣୁ ଆମେ ଯେଉଁ କହୁଛେ ଭଗବାନଙ୍କର ଦର୍ଶନ କରି ବର୍ତ୍ତମାନ ପରିବର୍ତ୍ତନର ପରିବେଶ ବାତାବରଣ ପରିବର୍ତ୍ତନ ହେଇଯାଏ। ପ୍ରଭୁଙ୍କର ଯେତେବେଳେ ଧ୍ୱଜା ପରିବର୍ତ୍ତନ ହେଇଥାଏ, ପ୍ରକୃତି ପରିବର୍ତ୍ତନ ହେଇଯାଏ, ପ୍ରତ୍ୟେକ ମନ ମଧ୍ୟ ପରିବର୍ତ୍ତନ ହେଇଯାଏ। କାରଣ ଏ ପରିବର୍ତ୍ତନର ଧାରାରେ ସମସ୍ତେ ପ୍ରଭୁଙ୍କୁ ସେ ଚିନ୍ତା କରିଛନ୍ତି। ଜଗତ ହେଉଛି ମାୟାରୂପୀ ଯାଦୁକର କ୍ରୀଡ଼ାଭୂମି। ଜଗତର ଆକର୍ଷଣ ହିଁ ମାୟାରେ ସଦାସର୍ବଦା ସମସ୍ତେ ଆକୃଷ୍ଟ। ଜଗତର ଆକର୍ଷଣ ଶୀତଳ ନହେଲେ ଜଗନ୍ନାଥ ବୋଧ ଉପଲବ୍ଧି କରି ହୁଏ ନାହିଁ। ଜଗତର ଆକର୍ଷଣୀୟ ମାୟା, ସଦା ସର୍ବଦା ସମସ୍ତେ ଆକୃଷ୍ଟ ହେଇଥାନ୍ତି। ଜଗତର ଆକର୍ଷଣ ଯେତେବେଳେ ଶୀତଳ ହେଇଯିବ, ସେତେବେଳେ ପାଇବେ ପ୍ରଭୁଙ୍କର ଉପଲବ୍ଧି। ଏହି ସମୟରେ ହେଇଥାଏ ଧ୍ୱଜାବନ୍ଧା ସମୟରେ, ଧ୍ୱଜାର ପରିବର୍ତ୍ତନ ସମୟରେ ସମସ୍ତେ ଉପଲବ୍ଧି କରିଥାନ୍ତି ସେଇ ଜଗନ୍ନାଥଙ୍କର ବୋଧ। ଜଗନ୍ନାଥ ବୋଧ ଉପଲବ୍ଧି କରିବା ହିଁ ସମୟ ହେଉଛି ବର୍ତ୍ତମାନ। ହଳଦିଆ ରଙ୍ଗର ପତାକା ଅନନ୍ତ ଆକାଶକୁ ଚୁମ୍ବିତ କରି ଗଗନ ପବନରେ ନୃତ୍ୟରତ ରହିଲେ ପ୍ରଭୁଙ୍କ ସେବାରେ। ପତିତ ପାବନ ପତାକାଙ୍କୁ ପ୍ରଭୁ ସେବା କ'ଣ ଦେଲେ ନା, ଯେତେ ଭକ୍ତ ଅଛନ୍ତି ତୁମେ ହାତ ଠାରି ଡାକିବ ମୋ ପାଖକୁ। ଏଇ ସେବାଟି ପତିତ ପାବନ ବାନାକୁ ଦେଲେ ଏବଂ ପତିତ ପାବନ ବାନାକୁ ଯିଏ